ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ଆପ୍ଲିକେସନ୍ ଅଫ୍ ଡାଇମେନସନ୍ ପଢ଼ିବା। ଆପ୍ଲିକେସନ୍ ଅଫ୍ ଡାଇମେନସନ୍ର ଆମର ଗୋଟିଏ ଆପ୍ଲିକେସନ୍ ଯାଇଥିଲା, ଯେଉଁଟାକି ଥିଲା ଆମର କ'ଣ କରିବା, check the correctness of physical quantity. ଆଜି ଆମେ କ'ଣ ପଢ଼ିବା? ଆଜି ପଢ଼ିବା ଆମେ କନଭର୍ଟ କରିବା ଗୋଟେ ସିଷ୍ଟମରୁ ଆନଦର ସିଷ୍ଟମ। ଆଉ ଗୋଟେ ୟା ପରେ ନେକ୍ସଟ ପଢ଼ିବା, କ'ଣ ପଢ଼ିବା ନା ଡିରାଇଭ୍ କରିବା ରିଲେସନ୍ ବିଟୱିନ୍ କା ଭିତରେ, ଫିଜିକାଲ କ୍ୱାଣ୍ଟିଟିଜ୍ ଭିତରେ। ଇଏ ହେଉଛି କ'ଣ? Convert one system to another system. ତମକୁ ଗୋଟେ ସିଷ୍ଟମ ଧରା ଦେଇଥିବ, SI system ଦେଇଥିବ, ତମକୁ ଇଏ କ'ଣ କରିବା ପାଇଁ କରିଥିବ? CGS ସିଷ୍ଟମରେ କନଭର୍ଟ କର। ନହେଲେ ତମକୁ ଦେଇଥିବ କ'ଣ, CGS ସିଷ୍ଟମରେ ଦେଇଥିବ, ତମକୁ କ'ଣ କରିବା ପାଇଁ କହିବ? SI ୟୁନିଟ୍ରେ କନଭର୍ଟ କର। ବୁଝିପାରିଲ କି ବୁଝିପାରିଲନି? ତମକୁ ଦେଇଥିବ କୋଉଥିରେ? SI ୟୁନିଟ୍ରେ ଦେଇଥିବ ଗୋଟେ ୟୁନିଟ୍, SI ୟୁନିଟ୍ରେ ତମକୁ କ'ଣ ଭାଲ୍ୟୁ ଦେଇଥିବ SI ୟୁନିଟ୍ରେ, ତମେ ତାକୁ କୋଉଥିରେ କନଭର୍ଟ କରିବ? CGS ୟୁନିଟ୍ରେ। ତମକୁ ଦେଇଥିବ ଗୋଟେ CGS ୟୁନିଟ୍ରେ, ତମେ ତାକୁ କୋଉଥିରେ କନଭର୍ଟ କରିବ? SI ୟୁନିଟ୍ରେ। ଏଇଟା ହେଉଛି ତମର କ'ଣ ନା କନଭର୍ଟ କରିବ one system to another system. କାହା ଦ୍ୱାରା? ବାଇ ଡାଇମେନସନ୍ ଦ୍ୱାରା। କାହା ଦ୍ୱାରା? ବାଇ ଡାଇମେନସନ୍ ଦ୍ୱାରା। ଦେଖ, ଫାଷ୍ଟ ଆମେ ଯେତେବେଳେ କ'ଣ କରିବା, ଏଇଟା ଆମର କ'ଣ କେଜି, ଆଉ ଗୋଟେ ହେଉଛି କ'ଣ ଗ୍ରାମ। କେଜି ଆଉ ଗୋଟେ ହେଉଛି କ'ଣ ଗ୍ରାମ। ଗୋଟେ ହେଉଛି କ'ଣ କେଜି, ଆଉ ଗୋଟେ ହେଉଛି କ'ଣ ଗ୍ରାମ। ତ କେଜି ହେଉଛି କ'ଣ? କେଜିଟା ହେଉଛି ଆମର ବିଗ୍ ୟୁନିଟ୍, ଇଏ ହେଉଛି ଆମର କ'ଣ ସ୍ମଲ୍ ୟୁନିଟ୍। ଇଏ ହେଉଛି କୋଉ ୟୁନିଟ୍? ବିଗ୍ ୟୁନିଟ୍। ଇଏ ହେଉଛି ସ୍ମଲ୍ ୟୁନିଟ୍। ମୁଁ କହିବି 1 କେଜି କେତେ? 1 kg, 1 kg equal to କେତେ ହେଇଯାଉଛି? 1000 ଗ୍ରାମ। ଯେତେବେଳେ ୱାନ୍ଟା ହେଉଛି ତମର ଏନ୍, ଯୋଉଟା ଏନ୍ ହେଉଛି କ'ଣ ନମ୍ବର ବା ନ୍ୟୁମେରିକାଲ, ଇଏ ହେଉଛି ତମର କ'ଣ ୟୁନିଟ୍ you. ଏଠାରେ ଆମର ଇଏ ହେଉଛି କ'ଣ 1000ଟା, ଇଏ ହେଉଛି ନ୍ୟୁମେରିକାଲ ଏନ୍, ଆଉ ଜିଟା ହେଉଛି ତମର କ'ଣ ୟୁନିଟ୍ you. ବୁଝିହେଲା କି ବୁଝିହେଲାନି? ଇଏ ହେଉଛି 1 କେଜି। ଇଏ 1 କେଜିରେ କେଜିଟା ହେଉଛି ତମର କ'ଣ ବିଗ୍ ୟୁନିଟ୍, ଯୋଉଟାକି ୟୁ ଲେଖାଗଲା। ଏ ଗ୍ରାମଟା ହେଉଛି ତମର କ'ଣ ସ୍ମଲ୍ ୟୁନିଟ୍, ଯୋଉଟା ୟୁ ଲେଖାଗଲା। ଇଏ ଏନ୍ ୟୁ ଏନ୍ ୟୁ ଅଛି, ଆକୁ କ'ଣ ଅଲଗା କରିବା ପାଇଁ N1 U1, N2 U2 ଲେଖିଦେଲେ। ତେଣୁ 1 କେଜିରେ ଦେଖ, ଯେତେବେଳେ 1 କେଜିରେ ୱାନ୍ଟା ହେଉଛି କ'ଣ ସ୍ମଲ୍ ଅଛି, ୱାନ୍ଟା ସ୍ମଲ୍ ଅଛି, ତ କେଜିଟା କ'ଣ ହେଉଛି? ବଡ଼ ହେଉଛି। ତ ଯେତେବେଳେ ତମର ୟୁନିଟ୍ଟା କ'ଣ ହେଉଛି ନା ୟୁନିଟ୍ଟା ନମ୍ବରଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୟୁନିଟ୍, ନମ୍ବରଟା ଇନଭର୍ସଲି ପ୍ରପୋର୍ସନାଲ ଟୁ ୟୁନିଟ୍ କେମିତି ହେଲା ଯେ ଦେଖ ଭାଇ, ନମ୍ବରଟା ଯେତେବେଳେ ସ୍ମଲ୍ ରହୁଛି, ନମ୍ବରଟା ଯେତେବେଳେ ସ୍ମଲ୍ ରହୁଛି, ତମ ୟୁନିଟ୍ଟା କ'ଣ ରହୁଛି? ବଡ଼ ରହୁଛି ବା ବିଗ୍ ରହୁଛି। ଯେତେବେଳେ ତମର ଏଇଠାରେ ଦେଖ ନମ୍ବରଟା କ'ଣ ରହୁଛି? ବଡ଼ ରହୁଛି, ତାହେଲେ ତମର ୟୁନିଟ୍ଟା କ'ଣ ରହୁଛି? ସ୍ମଲ୍ ରହୁଛି। ତ ଯେତେବେଳେ ୟୁନିଟ୍ ତମର ସ୍ମଲ୍, ସେତେବେଳେ ନମ୍ବରଟା କ'ଣ ହେଉଛି? ବିଗ୍ ହେଉଛି। ଯେତେବେଳେ ନମ୍ବରଟା ତମର ଏଇଠାରେ ବିଗ୍ ହେଉଛି, ତାହେଲେ ୟୁନିଟ୍ଟା ତମର କ'ଣ ହେଉଛି? ସ୍ମଲ୍ ହେଉଛି। ସେମିତି ମୁଁ କହିପାରିବି 2 kg equal to dash 2000 gram. ଏଟା ଟୁଟା କ'ଣ ଅଛି? ଟୁ ବଡ଼ ନା କେଜି ବଡ଼? କେଜିଟା ୟୁନିଟ୍ଟା ବଡ଼, ଟୁଟା ହେଉଛି କ'ଣ ସ୍ମଲ୍। ତ ଯେତେବେଳେ ନମ୍ବର ସ୍ମଲ୍ ହେଉଛି, ନ୍ୟୁମେରିକାଲ ସ୍ମଲ୍ ହେଉଛି, ୟୁନିଟ୍ କ'ଣ ହେଉଛି? ବିଗ୍ ହେଉଛି। ଏଟା ଦେଖ, 2000, 2000 ନ୍ୟୁମେରିକାଲ ବିଗ୍ ହେଉଛି, ତାହେଲେ ୟୁନିଟ୍ କ'ଣ ହେଉଛି ନା ସ୍ମଲ୍ ହେଉଛି। ୟୁନିଟ୍ କ'ଣ ହେଉଛି? ସ୍ମଲ୍ ହେଉଛି। ଇଏ ହେଉଛି ସ୍ମଲ୍ ୟୁନିଟ୍, ଇଏ ହେଉଛି କ'ଣ ବିଗ୍ ୟୁନିଟ୍। ବୁଝିହେଲା କି ବୁଝିହେଲାନି? ତ N directly inversely proportional to କ'ଣ? ଇନଭର୍ସଲି ପ୍ରପୋର୍ସନାଲ ଟୁ you. ତ ଏଟାକୁ ମୁଁ କ'ଣ ଲେଖିପାରିବି? N equal to K by U ଲେଖିପାରିବି କି ଲେଖିପାରିବିନି? N equal to K by U. ତ ଏଟା ମୁଁ ଲେଖିପାରିବି K equal to N U, K equal to N U ଲେଖିପାରିବି। ତ K equal to N U ଲେଖିଲେ ଏଟାକୁ କ'ଣ ଲେଖିପାରିବା ନା K equal to N U ହେଲେ ଏଟାକୁ ଲେଖିପାରିବି N1 U1 equal to N2 U2 ଲେଖିପାରିବି କି ଲେଖିପାରିବିନି? ୟା ପାଇଁ ହେଉଛି N1 U1, ୟା ପାଇଁ କ'ଣ ହେଉଛି N2 U2। ତ N1 U1 equal to N2 U2। ୟା ଆମର ବାହାରିଗଲା କି ନା? ରିଲେସନ ବାହାରିଗଲା। ବୁଝିପାରିଲ କି ବୁଝିପାରିଲନି? କେଜିଟା ହେଉଛି ଆମର ବିଗ୍ ୟୁନିଟ୍, ଜିଟା ଗ୍ରାମଟା ହେଉଛି ଆମର କ'ଣ ସ୍ମଲ୍ ୟୁନିଟ୍। ଯେତେବେଳେ 1 kg equal to 1000 gram, 1 କେଜିରେ one ଆମର କ'ଣ ସ୍ମଲ୍ ଅଛି। ତ ଯେତେବେଳେ କହିଲି ନା ଏଇ ଯୋଉ ରିଲେସନଟା ତମର ଅଛି, N directly proportional to one by U ତମେ କହିପାରିବ, ନହେଲେ ଏନ୍ଟା ଇନଭର୍ସଲି ପ୍ରପୋର୍ସନାଲ ଟୁ you କହିପାରିବ। ତ ଏଟା ୱାନ୍ଟା ତମର ସ୍ମଲ୍ ଅଛି, ଯଦି ୱାନ୍ଟା ବା ନ୍ୟୁମେରିକାଲ ବା ଏନ୍ଟା ତମର ସ୍ମଲ୍ ରହୁଛି, ତାହେଲେ ୟୁନିଟ୍ଟା ତମର କ'ଣ ରହୁଛି? ବିଗ୍ ରହୁଛି। ସେତେବେଳେ ତମର ହେଉଛି କ'ଣ ନା 1000 ନମ୍ବରଟା ଯେତେବେଳେ ତମର କ'ଣ ରହୁଛି? ବିଗ୍ ରହୁଛି, ତାହେଲେ ୟୁନିଟ୍ଟା ତମର କ'ଣ ରହୁଛି? ସ୍ମଲ୍ ରହୁଛି। ତାକୁ ସେଥିପାଇଁ କ'ଣ କରାଗଲା ନା ଇନଭର୍ସଲି ପ୍ରପୋର୍ସନାଲ ଟୁ you. ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଯେଟା ନମ୍ବର ବଡ଼ ହେଲେ ୟୁନିଟ୍ ବଡ଼, ୟୁନିଟ୍ ବଡ଼ ହେଲେ ନମ୍ବର ବଡ଼। କିନ୍ତୁ ଏଟା ଇନଭର୍ସଲି କ'ଣ ପାଇଁ କରାଗଲା ନା ଯେହେତୁ ତମର ଏଟା ନମ୍ବରଟା କ'ଣ ଅଛି? ବଡ଼ ଅଛି। ୟୁନିଟ୍ଟା କ'ଣ ଅଛି? ସାନ ଅଛି। ନମ୍ବର ବଡ଼ ହେଲେ ୟୁନିଟ୍ ସ୍ମଲ୍ ହେଉଛି, ଆଉ ୟୁନିଟ୍ ସ୍ମଲ୍ ହେଲେ ନମ୍ବର ବଡ଼ ହେଉଛି। ବୁଝିହେଲା କି ବୁଝିହେଲାନି?
ଏଟା ତମ ବାହାରିଗଲା ନା N1 U1 equal to N2 U2। ଏଟା N1ଟା ହେଉଛି କ'ଣ? ନ୍ୟୁମେରିକାଲ, ୟୁଟା ହେଉଛି ୟୁନିଟ୍। ୟାକୁ ପୁଟ୍ କଲେ ଆମେ କ'ଣ କରିବା ନା ଏବେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଲେଖ, convert 1 newton equal to dash dyne. Convert 1 newton equal to dash dyne. ଲେଖିଲ କି ଲେଖିଲନି? ହଁ, ଓଇ, ଲେଖିଲ କି ଲେଖିଲନି? କନଭର୍ଟ କର। କ'ଣ କ୍ୱେଶ୍ଚିନ୍ ଦିଆଗଲା? Convert 1 newton equal to dash dyne. କେମିତି କନଭର୍ଟ କରିବ? ଫାଷ୍ଟ ଦେଖ, ଯୋଉ ପ୍ରୋସେସରେ ମୁଁ ତମକୁ ବତେଇବି, ସେଇ ପ୍ରୋସେସରେ ତମେ କରିବ। ବୁଝିପାରିଲ ନା? ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଛ। କନସେନ୍ଟ୍ରେସନ ଗଲା 1 ନ୍ୟୁଟନ। ନ୍ୟୁଟନ ଆଉ ଡାଇନି ତମେ ଫାଷ୍ଟ ଦେଖିବାକୁ ପଡ଼ିବ ଯେ ନ୍ୟୁଟନ ଆଉ ଡାଇନି କାହାର ୟୁନିଟ୍। ନ୍ୟୁଟନ ଆଉ ଡାଇନି କାହାର ୟୁନିଟ୍? ଫୋର୍ସର ୟୁନିଟ୍। ଭାଇ, ଫାଷ୍ଟ ଦେଖିଦବ ନ୍ୟୁଟନ ଆଉ ଡାଇନି କାହାର ୟୁନିଟ୍? ଫୋର୍ସର। ତ ଫୋର୍ସର ଯଦି ନ୍ୟୁଟନ ଆଉ ଡାଇନି କାହାର? ଫୋର୍ସର ୟୁନିଟ୍, ତାହେଲେ ତାର ଡାଇମେନସନ କେତେ ହେବ? M1 L1 T minus 2। ଇଏ ହେଉଛି କାହାର ଡାଇମେନସନ? ଫୋର୍ସର ଡାଇମେନସନ। ତ ଏଠାରେ ଆମେ କ'ଣ କାଟିଦେବା? A equal to 1 ହେଇଯିବ, B equal to 1 ହେଇଯିବ, C equal to minus 2 ହେଇଯିବ। ଏ ଏମ୍ ଉପରେ ଯୋଉଟା ଅଛି ତାକୁ ଏ ନେଇଗଲେ, ଏଲ୍ ଉପରେ ଯୋଉଟା ଅଛି ତାକୁ ବି ର ଭାଲୁ ନେଇଗଲେ, ଟି ଉପରେ ଯୋଉଟା ଅଛି ସି ର ଭାଲୁ ନେଇଗଲେ। ଏତିକି ବୁଝିପାରିଲେ ବୁଝିପାରିଲନି? ଫାଷ୍ଟ କ'ଣ କରିବ ଯେ ଭାଇ, ତମକୁ ଯୋଉ ସିଷ୍ଟମରେ ଦେଇଥିବ, ଯୋଉ ୟୁନିଟ୍ ଯେ ୟୁନିଟ୍, ଫାଷ୍ଟ ଦେଖିବ ଦିଟା ୟୁନିଟ୍ କାହାର, କୋଉ ଡାଇମେନସନ ବା କୋଉ କ୍ୱାଣ୍ଟିଟିଜର ସେ ୟୁନିଟ୍। ଆମେ ଜାଣିପାରିଲେ ଯେ ନ୍ୟୁଟନ ଆଉ ଡାଇନ୍ ତ ଫୋର୍ସର ୟୁନିଟ୍, ଫୋର୍ସ ଡାଇମେନସନ ଲେଖିଦେଲେ, ଆଉ ୟା ଉପରେ ଯୋଉ ଏମ୍ ଉପରେ ଯୋଉଟାକୁ ଏ ଲେଖିଦେଲେ, ଏଲ୍ ଉପରେ ଯୋଉଟାକୁ ବି ଇକ୍ୱାଲ ଟୁ ସି ଲେଖିଦେଲେ, ଟି ଉପରେ ଯୋଉଟା ସି ଇକ୍ୱାଲ ଟୁ ମାଇନସ୍ 2 ଲେଖିଦେଲେ। ତାପରେ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଲେଖିବା, ତାକୁ SI unit କରିବା, ଆଉ ଗୋଟେ ତମର CGS unit କରିବା। ଏଇ ନ୍ୟୁଟନଟା ତମର କୋଉ ୟୁନିଟ୍ରେ ଅଛି? SI ୟୁନିଟ୍ରେ ଅଛି। ଡାଇନଟା ତମର କେଉଁ ୟୁନିଟ୍ରେ ଅଛି? CGS ୟୁନିଟ୍ରେ ଅଛି। SI ୟୁନିଟ୍ର ଭାଲ୍ୟୁ, ଏନ୍ ର ଭାଲ୍ୟୁ ତ ଆମକୁ ଦେଇଦେଇଛି, ତାହେଲେ ଡାଇନରେ ଏନ୍ ର ଭାଲ୍ୟୁ ଆମକୁ କ'ଣ କରିଛି? ପଚାରିଛି। ତ ଏଟା ଆମେ କ'ଣ ଲେଖିବା ନା ଭାଇ, M1 equal to କେତେ SI unit ହେଉଛି? 1 କେଜି ହୁଏ। ସବୁବେଳେ ଏଇଗୁଡ଼ା ସେମ୍ ରହିବ। L1 ଟା କେତେ ହୁଏ? 1 ମିଟର ହୁଏ। T1 ଟା କେତେ ହବ? ଇଏ ସବୁବେଳେ ସେକେଣ୍ଡ ହୁଏ। SI ୟୁନିଟ୍ରେ ଟାଇମର ୟୁନିଟ୍ କ'ଣ? ସେକେଣ୍ଡ। ତାପରେ N1 ର ଭାଲ୍ୟୁ ବି ଦେଇଦେଇଛି ଆମକୁ, କେତେ ନା ଭାଇ 1 ଦେଇଦେଇଛି। ଏଠି ଦେଖ, M2 ର ଭାଲ୍ୟୁ କେତେ CGS ୟୁନିଟ୍ରେ? ଗ୍ରାମ। L2 ର କେତେ? 1 ସେଣ୍ଟିମିଟର। T2 ର କେତେ? 1 ସେକେଣ୍ଡ। ଏଗୁଡ଼ା କ'ଣ ସବୁବେଳେ ସେମ୍। ତ N2 ର ଆମକୁ ପଚାରି। ଏତିକି ବୁଝିହେଲା କି ବୁଝିହେଲାନି? ଏତିକି ଫାଷ୍ଟ ବୁଝିପାରିଲ କି ବୁଝିପାରିଲନି? ଫାଷ୍ଟ କ'ଣ କରାଗଲା? ଫାଷ୍ଟ SI unit, ଆଉ କ'ଣ କରାଗଲା? CGS unit ଆମକୁ ବାହାର କରିଦେଲା। ଇଏ ହେଉଛି CGS unit, ଯୋଉଟା ଅଛି M2 equal to 1 gram, L2 equal to 1 centimeter, T2 equal to 1 second. ତମର N2 ଟା ପଚାରିଛି। ଏଟା ଜାଗା କ'ଣ ସ୍ପେସ୍ ରଖିବା ପାଇଁ ଆମେ ଲିଭେଇଦେଲି। ତାପରେ କ'ଣ କରିବ? ତାପରେ ଆମେ ଯୋଉ N1 U1 equal to N2 U2 କରୁଥିଲେ, ତ ଏଟା ଦେଖ, N1 କୁ ଏଇ ସବୁ କରି ଗୁଣିଦେବ। ତ କେତେ ଲେଖିବ ଏଟା? N1 bracket ଦେଇଦେବ, ତ କେତେ ଲେଖିବ? M1 L1 T1 ଉପରେ A B C। ବୁଝିପାରିଲ କି ବୁଝିପାରିଲନି? ଇଏ ହେଉଛି କ'ଣ? ୟୁନିଟ୍ ହେଉଛି ୟୁନିଟ୍, ଆଉ ଇଏ ହେଉଛି କ'ଣ? ନମ୍ବର। ତାପରେ ଇକ୍ୱାଲ ଟୁ ଏଇ N2 into ୟା ଏଇ ଦିଗରେ ଯୋଉ ଅଛି M2 A L2 B T2 C। ଏତିକି ବୁଝିହେଲା କି ବୁଝିହେଲାନି? ତମକୁ କ'ଣ କାଢିବାର ଅଛି ନା ଭାଇ, N2 କାଢିବାର ଅଛି। କ'ଣ କାଢିବାର ଅଛି? N2। ତ ଏଟା N2 ରେ ଏଇଟା ତମର କ'ଣ ଅଛି? କ'ଣ ଅଛି? ମଲ୍ଟିପ୍ଲିକେସନ ହେଇକି ଅଛି। ଏପଟେ ଗଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ତ ଏଟା N2 equal to ମୁଁ କେତେ ଲେଖିପାରିବି? N1 M1 to the power A, L1 to the power B, T1 to the power C divided by M2 the power A ହେଇଯିବ। ଇଏ ହେଉଛି କେତେ ଅଛି? ଇଏ ତମର B, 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 B ନାହିଁ, L କେତେ ଅଛି? ଇଏ ହେଉଛି L, L to the power L to the power B, T to the power C। ଏତିକି ବୁଝିଲା କି ବୁଝିଲାନି? ଆକୁ କେମିତି ଲେଖିପାରିବ ନା ଭାଇ, N2 equal to N1 ର ଭାଲ୍ୟୁ ତ ତମର ହଉଛି 1, N ର ଭାଲ୍ୟୁ ତ 1 ସହିତ ସମଥିଙ୍ଗ ଯଦି ମଲ୍ଟିପ୍ଲିକେସନ କରିବ, କେତେ ହବ ତମର? 1 ହବ। ତାକୁ ଲେଖିବାନି ଆମେ ଏଠି M1 by M2। ତ ଏଟା ଉପରେ ବି ଅଛି, ତଳେ ବି ଅଛି, ତାକୁ କମ୍ପ୍ଲିଟଲି ଆମେ ଲେଖିପାରିବା କି ନାହିଁ ଇଣ୍ଡିସେସ୍ ଥିଓରମ ଅନୁସାରେ? ଉପରେ ଏ, ଏଟା L1 by L2, ତା ଉପରେ କ'ଣ ଲେଖିପାରିବା? ବି ଲେଖିପାରିବା। T1 T2, ତାପରେ କ'ଣ ଲେଖିପାରିବା? C ଲେଖିପାରିବା। ଏତିକି ବୁଝିପାରିଲ କି ବୁଝିପାରିଲନି? ଏତିକି ବୁଝିପାରିଲ କି ବୁଝିପାରିଲନି? ନୋଟରେ ଲେଖି ସାରିଲ ଏତିକି? T1 by T2 ଉପରେ C। ତ ମୁଁ ଉପରୁ ଲିଭଉଛି।
ଏବେ ଦେଖିବା ଆମେ ପୁଟ୍ କରିବା ୟାର ଭାଲ୍ୟୁ। କାର ଭାଲ୍ୟୁ ପୁଟ୍ କରିବା? ୟାର ଭାଲ୍ୟୁ ପୁଟ୍ କରିବା। ତ ଦେଖ, ତ N2 equal to କେତେ ହେଇଯିବ? N2 ର ଭାଲ୍ୟୁ ଆମକୁ କାଢିବାର ଅଛି। ତ M1 କେତେ ଲେଖିପାରିବା? 1 kg divided by M2 କେତେ ଅଛି? 1 ଗ୍ରାମ। ଉପରେ ଆମର କେତେ ଥିଲା ଆଡ଼େ? A equal to 1 ଥିଲା, B equal to 2 ଥିଲା, C equal to କେତେ ଥିଲା? -2। ଇଏ ତ କେତେ ଥିଲା? 1 ଥିଲା। କ'ଣ ପାଇଁ ନା ଫୋର୍ସର ଆମେ ଜାଣିଛନ୍ତି dimension M1 L1 T minus 2 newton dyne। ତ ଏଇଟା କେତେ ହବ? ଏ ଜାଗାରେ ମୁଁ କେତେ ପୁଟ୍ କରିପାରିବି? 1 ପୁଟ୍ କରିପାରିବି। L1 ଜାଗାରେ କେତେ ଅଛି? 1 ମିଟର। ତ ଏଟା ଲେଖିଦେବି 1 meter by 1 centimeter to the power B ଜାଗାରେ କେତେ ଲେଖିପାରିବି? 1 ଲେଖିପାରିବି। ତାପରେ କ'ଣ ଲେଖିବି ନା T1 by T2। T1 କେତେ? 1 second by 1 second। ତ ଏଟା କେତେ ଲେଖିପାରିବି? 1 second by 1 second to the power minus 2। ତ ଇଏ କେତେ ହେଇଯିବ? N2 equal to କେତେ ହବ? N2 equal to 1 kg ରେ କେତେ? 1000 gram by 1 gram। ଇଏ ହେଉଛି 1 ମିଟର ଯେ 100 centimeter by 1 centimeter। ଆଉ ଇଏ କେତେ ଲେଖିପାରିବି? 1 second 1 second cancel ହେବ, 1 to the power minus 2। ତ ଆକୁ କେତେ ଲେଖିପାରିବି ନା ଭାଇ N2 equal to gram gram cancel ହେଇଗଲା, 10 to the power cube ହେଇଯିବ। ଇଏ କେତେ ହେଇଯିବ? Centimeter centimeter cancel, 10 to the power square ହେଇଯିବ। ଇଏ 1 ତ କେତେ ହେବ? ଇଏ 1 ହେଇଯିବ। ତ N2 equal to କେତେ ହେଲା? 10 to the power 5। N2 ହେଲା କେତେ? 10 to the power 5। ଆମେ ବାହାରି ଗଲା କି ଗଲାନି? 1 newton equal to 10 to the power 5 dyne। କେମିତି ପ୍ରୋସେସରେ ବାହାର କଲ, ବୁଝିପାରିଲ କି ବୁଝିପାରିଲନି? ନମ୍ବର 2। ପେନ୍ ଚଲିଲାନି, ଏବେ ଆମେ ନେକ୍ସଟ ପେନ୍ଟା ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ନା find the value of G in SI unit if the value of G in CGS system is 6.67 10 to the power minus 8 dyne centimeter square gram inverse 2। ସେ କ'ଣ କହିଲା ନା G ଆମର କ'ଣ ଅଛି? ଏଇ G ଅଛି କ'ଣ? Gravitational constant. G ଆମର କ'ଣ? Gravitational constant. ଆମର Gଟା ଅଛି ଗ୍ରାଭିଟେସନାଲ କନଷ୍ଟାଣ୍ଟ। ଗ୍ରାଭିଟେସନାଲ କନଷ୍ଟାଣ୍ଟ ଅଛି କ'ଣ ନା ଗ୍ରାଭିଟେସନାଲ କନଷ୍ଟାଣ୍ଟ ଅଛି ତାର ଡାଇମେନସନ। ଫାର୍ଷ୍ଟ ଆମେ କ'ଣ କରିବା ଯେ ଗ୍ରାଭିଟେସନାଲ କନଷ୍ଟାଣ୍ଟଟା ଦେଇଛି, ତା ଗ୍ରାଭିଟେସନାଲ କନଷ୍ଟାଣ୍ଟ ଫାର୍ଷ୍ଟ କ'ଣ କରିବା ନା ଡାଇମେନସନ କାଢିବା। ଡାଇମେନସନ କେମିତି କାଢିବା? G equal to କେତେ ହୁଏ ଡାଇମେନସନ? G ର dimension m minus 1 L3 T minus 2। ଏତିକି ମନେ ଅଛି କି ମନେ ନାହିଁ ଗ୍ରାଭିଟେସନାଲ କନଷ୍ଟାଣ୍ଟ? ଯଦି ତମେ ଡାଇମେନସନ ମନେ ରଖିପାରୁନ, ତାହେଲେ କ'ଣ କରିବ? ବହିରୁ ଡାଇମେନସନ ଗୋଟି ଗୋଟି କରିକି ଦେଖିଦବ। ଦେଖିକି କ'ଣ କରିବ? ମନେ ରଖିଦବ। ନହେଲେ ୟାର ଫର୍ମୁଲା ମନେ ରଖିବ କ'ଣ ନା F equal to ଆମେ ଜାଣିଛନ୍ତି କ'ଣ? G m1 m2 by r square। ଏଟା ଫର୍ମୁଲା ଆମେ ଜାଣିଛନ୍ତି। ତ ଏଟା ଜି ର ଭ୍ୟାଲୁ କେତେ ହେଇଯିବ ନା ଭାଇ F r square by m1 m2। ତ F ର ଭ୍ୟାଲୁ ଆମେ ତ ଜାଣିଛନ୍ତି, F ର dimension m1 L1 T minus 2। L2 ର ତ ଏଟା ହଉଛି L2, ତଳେ କେତେ ହବ? L ଇଏ ହଉଛି କେତେ? M2 ହେଇଯିବ। ଉପରକୁ ଗଲେ M2 କେତେ? M minus 1 L2, ଇଏ ହଉଛି କେତେ? L3, ଇଏ ହଉଛି କେତେ? T minus 2। ତ ଜି ର ଡାଇମେନସନ ବାହାରିଲା କି ବାହାରିଲାନି? ଏମିତି ବି ତମେ କ'ଣ କରିପାରିବ ନା ବାହାର କରିପାରିବ। ତମକୁ ଯୋଉଟା ଗୋଟେ ମନେ ରଖିବାକୁ ପଡ଼ିବ, ଏ ତ ଡାଇମେନସନ ମନେ ରଖ, ନହେଲେ you have to remember the formula of the quantity, ଯୋଉ ଫିଜିକାଲ କ୍ୱାଣ୍ଟିଟି। ତାପରେ ଏଟା A ର ଭ୍ୟାଲୁ କେତେ ତମେ ଜାଣିଗଲ? -1। B ର ଭ୍ୟାଲୁ କେତେ ଜାଣିଗଲ? 3। C ର ଭ୍ୟାଲୁ କେତେ ଜାଣିଗଲ? -2। ବୁଝିପାରିଲ କି ବୁଝିପାରିଲନି? କ'ଣ A ର ଭ୍ୟାଲୁ ଦେଇଛି -1, B ର ଭ୍ୟାଲୁ 3, C ର ଭ୍ୟାଲୁ -2। କୋଉଠୁ ପାଇଲୁ ନା ଭାଇ M ଉପରେ ଯୋଉଟା ଅଛି A, L ଉପରେ ଯୋଉଟା ଅଛି 3, T ଉପରେ ଯୋଉଟା ଅଛି -2 ଅଛି। ତମକୁ ଏଟା ଯୋଉ ଭ୍ୟାଲୁ ଦେଇଛି, ଏଟା CGS ସିଷ୍ଟମରେ ଦେଇଛି। କୋଉ ସିଷ୍ଟମରେ ଦେଇଛି ନା CGS ସିଷ୍ଟମରେ। CGS ସିଷ୍ଟମରେ ଦଉଛି, ଏଟା କାର ଭ୍ୟାଲୁ ଦେଇଛି? N2 ଟା ଦେଇଛି। ଆମକୁ ଏଟା କ'ଣ କରିବାର ଅଛି? SI unit ଦେଖିବାର ଅଛି, ଆଉ ଗୋଟେ କ'ଣ CGS ସିଷ୍ଟମରେ ଦେଖିବାର ଅଛି। SI ୟୁନିଟରେ M1 କେତେ ହୁଏ? 1 kg। L1 କେତେ ହୁଏ? 1 ମିଟର। T1 କେତେ ହୁଏ? 1 ସେକେଣ୍ଡ। N1 ତମର ଦେଇଛି କି ଦେଇନି? ଦେଇନି। ପଚାରିଛି କ'ଣ? ଫାଇଣ୍ଡ କର ଇନ୍ SI ୟୁନିଟରେ। ତାହେଲେ ଏଟା M2 ର ଭ୍ୟାଲୁ ଦେଇଛି କି ଦେଇନି? ଆମେ ତ ଏଇ ଜାଣିଛନ୍ତି କେତେ? 1000 ଗ୍ରାମ ନାହିଁ, ଏଟା 1 ଗ୍ରାମ। କେତେ? 1 ଗ୍ରାମ। L2 କେତେ ଦେଇଛି? 1 ସେଣ୍ଟିମିଟର। T1 କେତେ ଦେଇଛି? 1 ସେକେଣ୍ଡ।
N2 ର ଭ୍ୟାଲୁ ତମକୁ ଦେଇଛି କି ନାହିଁ? ଦେଇଛି କେତେ? 6.67 10 to the power minus 8, 10 to the power minus 8। ତମକୁ କ'ଣ କାଢିବାର ଅଛି? N1 କାଢିବାର ଅଛି। ଫାର୍ଷ୍ଟ ତମକୁ କ'ଣ କହିଥିଲି? ଫାର୍ଷ୍ଟ ଡାଇମେନସନ କାଢିବ, ABC କାଢିଦବ, SI system, CGS system ଲେଖିଦବ। ତାପରେ N1 କୁ ୟା ସହିତ କ'ଣ କରିବ? ମଲ୍ଟିପ୍ଲିକେସନ କରିବ। N1 M1 L1 T1 to the power A B C। ତାପରେ ଏଠୁ N2 ଲେଖିକି ତାପରେ କ'ଣ ଲେଖିବ? M2 L2 T2 the power A B C। ତାପରେ ତମକୁ କୋଉଟା କାଢିବାର ଅଛି ନା ଭାଇ, N1 କାଢିବାର ଅଛି। ତ N1 ଟା ମଲ୍ଟିପ୍ଲିକେସନ ହେଇଛି, ଆର ପଟେ ଗଲେ କ'ଣ ହବ? ଡିଭାଇଡ ହେଇଯିବ। ତ N2 କେତେ ହେଇଯିବ? M2 by M1, M2 by M1 L1 T1 A B C M2 L2 T2 A B C। ଏତିକି ବୁଝିହେଲା କି ବୁଝିହେଲାନି? ତାପରେ କ'ଣ କରାହଉଥିଲା ନା ଭାଇ, N1 equal to N2, ତାକୁ କ'ଣ କରିପାରିବି? M2 by M1, A L2 by L1, B T2 by T1, C। ଏତିକି ବୁଝିହେଲା କି ବୁଝିହେଲାନି? ଏତିକି ଜାଣିପାରିଲେ କି ଜାଣିପାରିଲେନି? ତାପରେ କ'ଣ କରାହବ ନା N1 equal to N2 ର ଭ୍ୟାଲୁ ପୁଟ୍ କରିବି। କୋଉଠି ଦେଇଛି N2 ର ଭ୍ୟାଲୁ? ଏଇଟା ଆମ N2 ର ଭ୍ୟାଲୁ ଦେଇଛି 6.67 10 to the power minus 8 into M2 ଜାଗାରେ କେତେ ପୁଟ୍ କରିବି? 1। 1 ଗ୍ରାମ ଡିଭାଇଡେଡ ବାଇ କେତେ? 1 କେଜି ଯେ କେତେ ଗ୍ରାମ? 1000 to the power 1, 0 minus 1 ଅଛି ନା, ମାଇନସ୍ 1 କରିଦେବା, ମାଇନସ୍ 1। ତାପରେ ଆମର କ'ଣ ଅଛି? ଦେଖାଯାଉଛି କି ଦେଖାଯାଉନି? କି ଉପରେ କରିବି? ଉପରେ କରିଦଉଛି। ଉପରେ କୋଉଠି କରିବା? ୟାକୁ ଲିଭେଇ ଦଉଛି, ୟାକୁ ଲିଭେଇକି କରିବା। ଏଇଟା କେତେ ହବ ନା ତମର ଏଇ N1 equal to N2 ଜାଗାରେ କେତେ ପୁଟ୍ କରିବି? 6.67 10 to the power minus 8। ଇଏ 1 ବାଇ କେତେ ହବ? 1000, 1 by 1000 to the power minus 1। ଇଏ L2 by L1, L2 ହଉଛି 1 ବାଇ 1 ମିଟର ଯେ କେତେ centimetre? 100 centimetre, 100 centimeter to the power cube into 1 second by 1 second କଟିକିନା କେତେ ହେଇଯିବ? 1 to the power minus 2। ଏତିକି ବୁଝିପାରିଲ କି ବୁଝିପାରିଲନି? ଆକୁ ତାପରେ କ'ଣ କରିଦେବ ନା ଆକୁ ତାପରେ ସଲ୍ଭ କରିଦେବ। ସଲ୍ଭ କେମିତି କରିବ? 6.67 10 to the power minus 8, ଇଏ ଉପରକୁ ଗଲେ କେତେ ହେଲା? 10 to the power cube ହେଇଯିବ। ବୁଝିପାରିଲ କି ବୁଝିପାରିଲନି କେମିତି କ୍ୟୁ ହବ? କାରଣ 1 ବାଇ 1000 ଯେ 10 to the power cube, ଉପରକୁ ଗଲେ 10 to the power minus 3 ହେଇଯିବ, ଉପରେ ମାଇନସ୍ 1 ଅଛି, କେତେ ହେଇଯିବ? 10 to the power 3। ଏତିକି ଜାଣିପାରିଲ କି ଜାଣିପାରିଲନି କେମିତି କରାଗଲା? ତାପରେ କ'ଣ କରାହବ ନା ଏଟା ତାପରେ ଏଟା ଦେଖ କ'ଣ କରାହେଇଛି ନା 10 ର କ୍ୟୁବ ଉପରକୁ ଗଲେ କେତେ? ପ୍ଲସ୍ 3। ଇଏ 10 ର ସ୍କୋୟାର ଉପରକୁ ଗଲେ କେତେ ଗୋଟେ ମାଇନସ୍ 6 ହବ ବୋଧେ। ବୁଝିଲା ବୁଝିଲାନି? କେମିତି ମାଇନସ୍ 6 ହବ ନା ଭାଇ, 1 ବାଇ 10 ସ୍କୋୟାର ଆର ପଟେ ଗଲେ 10 to the power minus 2 ର କ୍ୟୁବ ଅଛି, ଗଲେ 10 to the power minus 6 ହେଇଯିବ। ତ ସେଥିପାଇଁ 10 ଟୁ the power କେତେ ହବ? ମାଇନସ୍ 6। ତାପରେ 10 to the power minus 6 ହେଲେ ଇଏ କେତେ ହେଇଯିବ ଟୋଟାଲ? ମାଇନସ୍ 3। ତ ଇଏ କେତେ ହେବ? 10 to the power minus 11। ଡାଇନର କ'ଣ ହବ? ନ୍ୟୁଟନ, ସେଣ୍ଟିମିଟର ହବ ମିଟର ସ୍କୋୟାର, ଏଟା ଗ୍ରାମର ହବ କେଜି ଇନଭର୍ସ 2, କେଜି ଇନଭର୍ସ 2। ଇଏ ତମର କ'ଣ ବାହାରିଗଲା? N1 ବାହାରିଗଲା। କ'ଣ ବାହାରିଗଲା? N1। ବୁଝିପାରିଲ କି ବୁଝିପାରିଲନି? ଫାଷ୍ଟ କ'ଣ କରାଗଲା? ଫାଷ୍ଟ କାଢି ଦିଆଗଲା ଯେ 6.67 10 to minus 8 CGS ସିଷ୍ଟମରେ ଦେଇଛି। ଆମେ ଫାଷ୍ଟ ତାପରେ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଯୋଉ ଥିଲା ତାର ଡାଇମେନସନ ବାହାର କରିଦେଲେ, A1 A2 A1 B1 C1। ତାପରେ SI ୟୁନିଟରେ M1 L1 T1, CGS ରେ M2 L2 T1 N2। ତାପରେ ୟାକୁ ମଲ୍ଟିପ୍ଲିକେସନ କରିଦେଲେ, ୟାକୁ ମଲ୍ଟିପ୍ଲିକେସନ କରିକି ଭାଲ୍ୟୁ ପୁଟ୍ କରିଦେଲେ, ତାପରେ କ'ଣ କରିଦେଲେ? ବାହାର କରିଦେଲେ ଆମେ। ତାପରେ ଆକୁ ଲିଭେଇ ଦେବା। ଲିଭେଇ ସାରିଲା ପରେ ଏବେ ତମକୁ କ'ଣ କରିବାର ଅଛି? ତମେ କାଢ 1 joule, 1 joule equal to dash erg, 1 joule equal to dash erg କାଢ। 1 joule equal to dash erg or 1 dyne equal to dash newton। ଇଏ ତମର ହୋମୱାର୍କ ରହିଲା, ଏ ଦିଟା କ୍ୱେଶ୍ଚନ ତମେ କରିବ। ଫାର୍ଷ୍ଟ କ'ଣ କରିବ? ଜୁଲ ଦେଖିବ କାର ଡାଇମେନସନ, କାର ଜୁଲ ହଉଛି କାର ୟୁନିଟ ଫାର୍ଷ୍ଟ ଦେଖିବ। ଜୁଲ ହଉଛି ତମର ଏନର୍ଜି। ଅର୍ କାର ଦେଖିପାରିବ? ୱାର୍କର ଲେଖିପାରିବ। ତ ୟାର ଡାଇମେନସନ କାଢିଦବ, ଦିଟା ଯାକ ତ ସେମ୍ ଡାଇମେନସନ, ଏ ବି ସି କାଢିବ। ତାପରେ SI unit, CGS unit କରିବ। କରିସାରିଲା ପରେ N1 କୁ ଗୁଣିବ, N2 କୁ ଗୁଣିବ। N1 ତମର ଦେଇଦେଇଛି, ତାପରେ N2 ଟା ତମର କାଢିବ। ଜାଣିହେଲା କି ଜାଣିହେଲାନି? ଏଇଟା ତମର କ'ଣ ସରିଲା?
କନଭର୍ଟ କରିବ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ, ଆପ୍ଲିକେସନ ସରିଗଲା। ନେକ୍ସଟ ଆପ୍ଲିକେସନ ଆମେ ଦେଖିବା କ'ଣ ନା ଡିରାଇଭ୍ କର ଗୋଟେ ରିଲେସନରୁ ଆଉ ଗୋଟେ ରିଲେସନ, ଗୋଟେ ରିଲେସନ ଆଉ ଗୋଟେ ରିଲେସନ, ଗୋଟେ କନଭର୍ଟ ଯୋଉ ଡିରାଇଭ୍ କର relation between physical quantity ଦେଇଥିବ, ସେମାନଙ୍କ ଭିତରେ ଆମେ କ'ଣ କରିବାକୁ ପଡ଼ିବ? ରିଲେସନ କାଢ଼ିବାକୁ ପଡ଼ିବ। ଆଗ ଏବେ ବର୍ତ୍ତମାନ ଲିଭେଇଦେବା। ଏବେ ଆମେ ଦେଖିବା କ'ଣ ଡିରାଇଭ୍ କରିବା ରିଲେସନସିପ ବିଟୱିନ୍ ଫିଜିକାଲ କ୍ୱାଣ୍ଟିଟି। ଏଟା ହଉଛି କ'ଣ ଥାର୍ଡ ଆମର ଆପ୍ଲିକେସନ ଗୋଟେ ଡାଇମେନସନ। କ'ଣ ଲେଖା? Derive the relation between physical quantity. এটা হচ্ছে କ'ଣ ଥାର୍ଡ ଆପ୍ଲିକେସନ। ଫାର୍ଷ୍ଟ ଆପ୍ଲିକେସନ କ'ଣ ପଢ଼ିଲେ? ଚେକ୍ ଦ କରେକ୍ଟନେସ୍, ସେଥିରେ ପ୍ରିନ୍ସିପଲ ଅଫ ହୋମୋଜିନିଟି ଆମେ ପଢ଼ିଥିଲେ। ସେକେଣ୍ଡ ପଢ଼ିଲେ କନଭର୍ଟ କରିବ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମ। ଲାଷ୍ଟ ତମକୁ କ'ଣ ଦୁଇଟା ଦେଇଥିଲି, 1 ଜୁଲ୍ ଟୁ ଅର୍ଗ ଆଉ 1 ଡାଇନ୍ ଟୁ ନ୍ୟୁଟନ। ତମକୁ ଏଇଟା କ'ଣ କରିବ? ହୋମୱାର୍କ କରିବାର ଅଛି। ଆଉ କ'ଣ ଡିରାଇଭ୍ କରିବ relation between physical quantity. Physical quantity କ'ଣ ଡିରାଇଭ୍ କରିବ ରିଲେସନ ବିଟୱିନ୍? ଦେଖ, ତମକୁ କ'ଣ ଦେଇଥିବ? ଫିଜିକାଲ କ୍ୱାଣ୍ଟିଟି ଦେଇଥିବ। ଯେମିତି ଗୋଟେ ତମକୁ କ'ଣ ଏକ୍ଜାମ୍ପଲ ଦିଆଯାଉଛି, ଏକ୍ଜାମ୍ପଲ ଦିଆଯାଉଛି କ'ଣ, ଯେମିତି ଟିଟା ହେଉଛି କ'ଣ ତମର ଟାଇମ୍ ପିରିୟଡ଼। ଟାଇମ୍ ପିରିୟଡ଼ଟା ଡିପେଣ୍ଡସ୍ କରୁଛି କାହା ଉପରେ? ଡିପେଣ୍ଡସ୍ କରିବ ମାସ୍ ଉପରେ। ଧର ଡିପେଣ୍ଡସ୍ କଲା, କାହା ଉପରେ ଡିପେଣ୍ଡ କରୁଛି? ଏଲ୍ ଉପରେ ଡିପେଣ୍ଡ କରୁଛି। କାହା ଉପରେ ଡିପେଣ୍ଡ କରୁଛି? ଜି ଉପରେ ଡିପେଣ୍ଡ କରୁଛି। ସେ ଦେଇଥିବ ଯେ time period depends on mass, depends on length, depends on, ଏଟା ହେଉଛି acceleration due to gravity. Then you have to find out the relationship between T, M, L, G. ଏଟା କ'ଣ କରିବ? Derive the relation between physical quantity. ବୁଝିପାରିଲ କି ବୁଝିପାରିଲନି? ତମକୁ ଟି ଟା ଦେଇଥିବ, ଗୋଟେ କ୍ୱାଣ୍ଟିଟି ଦେଇଥିବ, ଧରାଯାଉ ଏମ୍ ଟା ଦେଇଥିବ। ଏମ୍ ଟା ସେ କହିଥିବ ଯେ ଡିପେଣ୍ଡ କରୁଛି ଟି ଉପରେ, ରୋ ଉପରେ, ଜି ଉପରେ ଡିପେଣ୍ଡ କରୁଛି। ତାହେଲେ you have to find out the what is the relation between M, T, rho, G. ବୁଝିପାରିଲେ ବୁଝିପାରିଲନି? ଏମାନଙ୍କ ଭିତରେ ରିଲେସନ କ'ଣ ସେଇଟା ଆମେ କାଢିବା। କେମିତି କାଢିବା ଦେଖ, ପ୍ରୋସେସ ଦେଖ। ଫାର୍ଷ୍ଟ ତମର ଏଟା କ୍ୱେଶ୍ଚିନ୍ କ'ଣ ଦେଇଥିବ? ୱାର୍ଡ ଦେଇଥିବ। ସେଇ ୱାର୍ଡ ତମକୁ ଫାଇଣ୍ଡ ଆଉଟ୍ କରିବା କିଏ କାହା ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ଦେଖ, ଏଟା ତମ କ୍ୱେଶ୍ଚିନ୍ ଏଇଭଳିଆ ଦେଇଥିବ ଯେ ଟାଇମଟା ଡିପେଣ୍ଡ କରୁଛି ଏମ୍ ଉପରେ, ଏଲ୍ ଉପରେ, ଜି ଉପରେ। ତାହେଲେ ତମେ ଏଇଭଳିଆ କ'ଣ କରିବ? ପ୍ରପୋର୍ସନାଲିଟି ଲଗେଇନା ତା ଉପରେ ଏ ବି ସି ଲେଖିଦେବ, ଯୋଉଟା ତମର କ'ଣ ଏ ବି ସି ଟା ହଉଛି କ'ଣ କନଷ୍ଟାଣ୍ଟ। କ'ଣ କନଷ୍ଟାଣ୍ଟ। ତ ତାପରେ ୟାକୁ କମ୍ବାଇନ୍ କରନା ଲେଖିଦେଲେ କେତେ ହେବ? T directly proportional to m to the power a, L to the power b, g to the power c। ତାପରେ t equal to proportionality ଉଠିଲା ମାନେ ସମ୍ କନଷ୍ଟାଣ୍ଟ k ବସେ। ତାପରେ m to the power L, L to the power b, g to the power c। ବୁଝି ହେଲା କି ବୁଝି ହେଲାନି? ତମର ଏଟା କେଟା ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। କୋଉ କନଷ୍ଟାଣ୍ଟ ଭାଇ? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ୟାର ଡାଇମେନସନ ଅଛି କି? ଡାଇମେନସନ ନାହିଁ। ତାପରେ ଏଠି କ'ଣ ଦେଖିବା ନେକ୍ସଟ ଷ୍ଟେପରେ? ଡାଇମେନସନ। ଟି ର ଡାଇମେନସନ କେତେ? M0 L0 T1। ବୁଝିହେଲା କି ବୁଝିହେଲାନି? ଏମ୍ ର ଡାଇମେନସନ କେତେ? M1 to the power a। L ର ଡାଇମେନସନ କେତେ? L1 to the power a N b। ତ ଜି ର ହଉଛି କେତେ? L T minus 2। ଯେହେତୁ ଆକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟିଟା ଗୋଟେ ଆକ୍ସିଲେରେସନ ନା, ତ ଆକ୍ସିଲେରେସନ ଡାଇମେନସନ ଯାହା, ତମ ଜି ର ଡାଇମେନସନ ତାହା। ଉପରେ କେତେ ଲେଖିଦବା? ସି ଲେଖିଦବା। ତାପରେ ଏଠୁ କ'ଣ କରିବା ନା ଇଏ ହଉଛି M0 L0 T1, T1 ଯାହା ଥିଲା ତାହା ଲେଖିଦେଲେ। ତାପରେ ଏଟା କ'ଣ ଲେଖିବା? M to the power କେତେ ହେଇଯିବ? ଏ ହେଇଯିବ। ତାପରେ ଇଏ କେତେ ଲେଖିପାରିବା? L to the power b ହେଇଯିବ। ଇଏ କେତେ ଲେଖିପାରିବା? L to the power c, T to the power minus 2c। ତାପରେ ଇଏ କ'ଣ ମଲ୍ଟିପ୍ଲିକେସନ ହେଇକିନା ଅଛି, ଯୋଉଟା କମନ ଅଛି ତାକୁ କ'ଣ କରିଦେବା? କ'ଣ କରିଦେବା? ତାକୁ ମିଶେଇ ଦେବା। ଯଦି m to the power a ଅଛି, ଆଉ ଗୋଟେ m to the power a ଅଛି କି ନାହିଁ? M to the power a ରହିଲା। L to the power b ଅଛି, L to the power c ଅଛି, ଗୁଣନ ହେଇକି ଅଛି, ତ କ'ଣ ହବ? ପୁରାଟା ପାୱାର ତମର ମିଶିଯିବ। ଯେମିତି ଆମର L to the power b into L to the power c ଅଛି, ତ ଏଟା କ'ଣ ଗୁଣନ ହେଇନା ଅଛି, L to the power କେତେ ହେଇଯିବ? B plus c ହେଇଯିବ। ବୁଝିପାରିଲେ ବୁଝିପାରିଲେନି? L to the power b plus c। ତ ଏଟା T to the power minus 2c। ଆଉ ଗୋଟେ ଅଛି କ'ଣ? ନାହିଁ ନାହିଁ, ଟି ର ତ ନାହିଁ ନାହିଁ। ଏତିକି ବୁଝିପାରିଲ କି ବୁଝିପାରିଲନି? ତାପରେ ନେକ୍ସଟ ଷ୍ଟେପରେ ତମେ କ'ଣ କରିବ? ନେକ୍ସଟ ଷ୍ଟେପରେ ଏ ର ଭାଲ୍ୟୁ ୟା ସହିତ କମ୍ପେୟାର କରିବ। ମାସ୍ କୁ ମାସ୍ ସହିତ, ଲେନ୍ଥ କୁ ଲେନ୍ଥ ସହିତ, ଟି କୁ ଟି ସହିତ କମ୍ପେୟାର କରିବ। ତାପରେ ୟାକୁ କମ୍ପେୟାର କରିସାରିଲା ପରେ ଏପଟେ ଆମେ ଦେଖିଦେବା। କମ୍ପେୟାର କରିସାରିଲା ପରେ ଏ ଇକ୍ୱାଲ ଟୁ କେତେ ବାହାରିବ ଗୋଟେ ତମର? 0। B plus C equal to କେତେ ବାହାରିବ ତମର? 0। ମାଇନସ୍ 2 c equal to କେତେ ବାହାରିବ? 1 ବାହାରିବ। ତ ସି ଇକ୍ୱାଲ ଟୁ ଆମେ କାଢି ପାରିବା କି ନାହିଁ ମାଇନସ୍ 1 ବାଇ 2 ବୋଲି? ଯଦି c equal to minus 2 1 by 2, ଏଠି ଆମର c equal to minus 1 by 2 put କଲେ କେତେ? Minus 1 by 2 equal to 0। ତ b ଇକ୍ୱାଲ ଟୁ କେତେ ବାହାରିଲା? 1 ବାଇ 2। ଏ ତ ଭ୍ୟାଲୁ ତମର 0 ବାହାରିଛି। ତମର କ'ଣ କାଢିବାର ଅଛି ନା ଏଇ ଏ ବି ସି ର କ'ଣ କାଢିବାର ଅଛି? ଭ୍ୟାଲୁ କାଢିବାର ଅଛି। ଏଟାକୁ ଧରାଯାଉ ଇକ୍ୱେସନ ଏଟାକୁ 1 ଦେଇଗଲି। ତାପରେ ଆକୁ କୋଉଥିରେ ପୁଟ୍ କରିବାର ଅଛି? ଏଇ equation 1। Put A B C in equation 1। ତ ପୁଟ୍ କରିଦେଲେ କେତେ ହେଇଯାଉଛି? ତ t equal to ଇଏ ତ କନଷ୍ଟାଣ୍ଟ k, M to the power 0 ହେଇଯିବ। L to the power b ର ଭ୍ୟାଲୁ କେତେ? 1 by 2। G to the power କେତେ? ମାଇନସ୍ 1 by 2। ତ ଏଟାକୁ କେତେ ଲେଖିପାରିବି? K M 0 ତେ କେତେ? 1 something to the power 0 equal to 1 ହୁଏ। ତ ଏଟା ହଉଛି L by G, L to the power 1 by 2, ଇଏ ବି 1 by 2 ହେଇଗଲା। ତ ଇଏ t, ତ t equal to କେତେ ହେଇଯିବ? K, ୟାକୁ ଯଦି କରିଦେବି L by 0 root over, L by 0 root over, ଇଏ ତମର ବାହାରିଗଲା। K ର ଭ୍ୟାଲୁଟା ତମର କେତେ ନା 2 ପାଇ ହୁଏ, ଯୋଉଟା କି ଆମେ କେତେ ଲେଖିବା T equal to 2 pi L by 0 root over। ଇଏ ତମର ରିଲେସନ ବାଲା କାହା କାହା ଭିତରେ? T equal to M L G ଭିତରେ। M ଉପରେ 0 ରହିଛି ଯେତେବେଳେ, ସେ କଣ ହେଇଗଲା? 1 ହେଇଗଲା। ତ T equal to L G। ତ ମୁଁ କହିବ K ଟା କୋଉ K ର ଭ୍ୟାଲୁଟା 2 ପାଇ ତମେ କୋଉଠୁ ପାଇଲ? ଏଟା ଭାଇ କନଷ୍ଟାଣ୍ଟଟା, ଏଟା କନଷ୍ଟାଣ୍ଟଟା କଣ? ଏ କନଷ୍ଟାଣ୍ଟଟା ତାର ଭ୍ୟାଲୁଟା ତମକୁ ଦେଇଥିବ, ନ ଦେଇଥିଲେ ବି ତମେ ଖାଲି ସିର୍ଫ और ସିର୍ଫ K ଲେଖିଦବ। ବୁଝିପାରିଲେ, ବୁଝିପାରିଲେନି? ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କାହା ଉପରେ ଅଛି ନା ତମର ଭେଲୋସିଟି। କଣ ଭେଲୋସିଟିଟା ଡିପେଣ୍ଡ କରୁଛି? ଦେଖ, ଭେଲୋସିଟିଟା ଡିପେଣ୍ଡ କରୁଛି ଲାମ୍ବଡା ଉପରେ, ରୋ ଉପରେ, ଆଉ କାହା ଉପରେ? ଜି ଉପରେ। ଏଇଭଳିଆ ତମର କ୍ୱେଶ୍ଚିନ୍ ଆସିବ, ବୁଝିଲ କି ନାହିଁ? ଏଇଭଳିଆ ତମର କ୍ୱେଶ୍ଚିନ୍ ଆସିବ କି ତମର କଣ ଯୋଉ ଆମର ଭି ଅଛି, ଭିଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଲାମ୍ବଡା ଉପରେ ଡିପେଣ୍ଡ କରୁଛି, ଆଉ କାହା ଉପରେ? ରୋ ଉପରେ ଡିପେଣ୍ଡ କରୁଛି, ଜି ଉପରେ ଡିପେଣ୍ଡ କରୁଛି। ତ ଭି ଇକ୍ୱାଲ ଟୁ ରୋ, ତାପରେ କଣ ଦବ? ଏ ବି ସି ଲଗେଇଦବ, ଯେମିତି ଷ୍ଟେପ ବାଇ ଷ୍ଟେପ ପ୍ରୋସେସରେ ଆପଣଙ୍କୁ ବତେଇ ଦିଆଯାଇଥିଲା। ତ ଭି ଇକ୍ୱାଲ ଟୁ କେତେ? Lambda A rho B G C। ତ ଭି ଇକ୍ୱାଲ ଟୁ କେତେ ହେଇଯିବ? କନଷ୍ଟାଣ୍ଟ, ପ୍ରପୋର୍ସନାଲିଟି ଉଠିଲା, ଇକ୍ୱାଲ ଟୁ ଚିହ୍ନ, କନଷ୍ଟାଣ୍ଟ ବସିଲା। ତ lambda A rho B G C। Next କଣ କରିବ? ଆକୁ ଇକ୍ୱେସନ 1 ଦେଇଦବ। ତ ଭି ର ଡାଇମେନସନ କେତେ? L T minus 1। ତା ପୂର୍ବରୁ M 0 L 1 ଲେଖିଦବ। କେ ର ତ ଡାଇମେନସନ ନାହିଁ। ଲାମ୍ବଡାର ଡାଇମେନସନ କେତେ? L to the power A। ରୋ ର ଡାଇମେନସନ କେତେ? Mass by volume, mass by volume M L to the power minus 3 to the power କେତେ ହେବ? ବି। ତା ଜି ରହୁଛି କେତେ? ଏଲ୍ ଟି ମାଇନସ୍ 2, ଯେହେତୁ ସେ ଆକ୍ସିଲେରେସନ ସି। ତାପରେ ନେକ୍ସଟ କଣ ଲେଖିବ? M 0 L 1 T minus 1 equal to କେତେ? ଏଲ୍ ଏ, ଇଏ କେତେ ଲେଖିପାରିବ? M B L to the power minus 3 B। ତାପରେ ଇଏ ହେଉଛି L C T to the power minus 2 C। ତାପରେ ୟାକୁ କଣ କରିଦେବ? ମିଶେଇବ ତମେ। ତ ଇଏ ହେଉଛି M 0 L 1 T minus 1 equal to କେତେ ହେବ? ଏମ୍ ତ କନସିଡର ନାହିଁ, ଏମ୍ ବି ଲେଖିଲ। ତାପରେ ଏଲ୍ ଏଲ୍ ଏଲ୍, ତିନିଟା ଏଲ୍ ଅଛି, ତ L equal to A minus 3 B plus C, 3 B plus C। ତାପରେ ଏଲ୍ ଟି କେତେ ଅଛି? T equal to minus 2 C। ତାପରେ କଣ କରିବ କୁହାଯାଇଥିଲା? ତାପରେ କଣ କରିବ ନା କମ୍ପେୟାର କରିବ। କମ୍ପେୟାର କଲେ କେତେ ହଉଛି? ଏପଟେ ଦେଖ, ଏ ବି ସହିତ 0, ଏମ୍ ବି ସହିତ 0, A minus 3 B plus C equal to କେତେ ହେଇଯାଉଛି ତମର? 1 ଅଛି, କାହିଁକି ନା ଏଲ୍ ଟୁ the power ଏତିକି ଅଛି, L to the power 1 ଅଛି। ତାପରେ ଟି ଟୁ the power କେତେ ଅଛି? ମାଇନସ୍ 2 ସି ଇକ୍ୱାଲ ଟୁ କେତେ ଅଛି? ମାଇନସ୍ 1। ତ ଆମେ ସି ର ଭ୍ୟାଲୁ କେତେ କାଢି ପାରିବା? 1 ବାଇ 2। ବୁଝିପାରିଲେ କି ବୁଝିପାରିଲନି? ସି ର ଭ୍ୟାଲୁ କେତେ ହେଲା? 1 ବାଇ 2। ତାପରେ ଏଇଟା ଯଦି ଆମେ ପୁଟ୍ କରିବା କାହାର? ବି ର ଭ୍ୟାଲୁ, ସି ର ଭ୍ୟାଲୁ, ତ କେତେ ବାହାରିବ? ଏ ର ଭ୍ୟାଲୁଟା କେତେ ବାହାରି ପଡ଼ିବ ଆମର ଯଦି ଏଟାରେ ପୁଟ୍ କଲେ? ତ a equal to b ର ଭ୍ୟାଲୁ ତ 0 ହେଇଯିବ ଇଏ, a plus 1 by 2 equal to 1। ତ a equal to କେତେ ହେଇଯିବ? 1 minus 1 by 2 ଯେ କେତେ? 1 by 2। ତ a equal to କେତେ ହେଲା? 1 by 2। A ର ଭ୍ୟାଲୁ, c ର ଭ୍ୟାଲୁ ବାହାରିଲା, b ର ଭ୍ୟାଲୁ ବାହାରିଲାନି। ତାପରେ put the value of A B C in equation 1, we get କଣ ପାଇବା? V equal to K lambda to the power A half, rho to the power B 0, G to the power C half। ବୁଝିହେଲା କି ବୁଝିହେଲାନି? ତାପରେ ତା ଭିତରେ କଣ ରିଲେସନ କାଢିବ ନା ଭାଇ, V equal to K ଲାମ୍ବଡାର half Bai G ର, ଲାମ୍ବଡାର ହାଫ ଜିରୋ ବାଇ ଆମେ କରିବା, ବାଇ ମାଇନସ୍ ଥିଲେ କରିଥାନ୍ତେ, G to the power half। ଆକୁ କେତେ ଲେଖିପାରିବା? V equal to K lambda ଆଉ ଜିରୋ ରୁଟ୍ ଓଭର। ଆକୁ V equal to lambda zero root over ବି ଲେଖିପାରିବା। ଇଏ ତମ ରିଲେସନ ବାହାରିଗଲା। ବୁଝିପାରିଲ କି ବୁଝିପାରିଲନି? ଫାଷ୍ଟ କଣ କରାଗଲା? ତମର ଦେଇଥିବ ଯେ ଗୋଟେ କ୍ୱାଣ୍ଟିଟିଟା ତା କାହା କାହା ଉପରେ ଡିପେଣ୍ଡ କରୁଛି। ତାପରେ ଏ ବି ସି ଲେଖିଦେବ, ଯୋଉଟା ତମର ଏ ବି ସି ତମର କଣ ଅଛନ୍ତି? କନଷ୍ଟାଣ୍ଟ। କଣ କନଷ୍ଟାଣ୍ଟ? ଏ ବି ସି କନଷ୍ଟାଣ୍ଟ। ତ ଭି ଇକ୍ୱାଲ ଟୁ କେତେ ଯାଉଛି? ଡାଇରେକ୍ଟଲି ପ୍ରପୋର୍ସନାଲିଟି ଲେଖିଦେଲେ କମ୍ବାଇନ କରିକି, ତାପରେ ଇକ୍ୱାଲ ଟୁ ଦେଇଦେଲେ କନଷ୍ଟାଣ୍ଟ, କାହିଁକି ନା ପ୍ରପୋର୍ସନାଲିଟି ଅଛି। ତାପରେ ଭି ର ଡାଇମେନସନ ଲେଖିଲେ, କେ ର ତ ଡାଇମେନସନ ନାହିଁ, ଲାମ୍ବଡା ରୋ ଜି ର ଡାଇମେନସନ ଲେଖିଦେଲେ, ତାକୁ କମ୍ବାଇନ୍ କରିଦେଲେ, ତାପରେ କମ୍ପେୟାର କଲେ m କୁ m ସହିତ, l କୁ l ସହିତ, t କୁ t ସହିତ। L to the power b ଅଛି, b କୁ b ର କେତେ ହବ? 0 ହବ। L ଏଟା l ସମାନ ଅଛି, ତ ୟା ସହିତ ଇଏ ସମାନ ହବ। ଏତିକି ବୁଝିପାରିଲେ କି ବୁଝିପାରିଲେନି? ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କରିବା। ତାପରେ ଯେ ତମର ଆପ୍ଲିକେସନ ଅଫ ଡାଇମେନସନ କ'ଣ ହବ? ସରିଯିବ। एप्लीकेशन ऑफ डायमेंशन उसके बाद खत्म हो जाएगा। ତାପରେ ନେକ୍ସଟ ଲେଖ, ତମର m ଟା କାହା ଉପରେ ଡିପେଣ୍ଡ କରୁଛି? M ଟା v ରୋ g ଉପରେ ଡିପେଣ୍ଡ କରୁଛି। ଏ ସବୁ କ୍ୱେଶ୍ଚିନ୍ କ'ଣ କରିବ? ଘରେ ପ୍ରାକ୍ଟିସ କରିବ ଯାଇକି। ଫାର୍ଷ୍ଟ ଯୋଉ ପ୍ରୋସେସରେ କଥା ହଉଛି, ସେଇ ପ୍ରୋସେସରେ କରିବ। ତ ସବୁ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? ବାହାର କରିବ। ଫାର୍ଷ୍ଟ ଦେଖ, ତମର କ'ଣ m, କ'ଣ m କାହା ଉପରେ ଡିପେଣ୍ଡ କରୁଛି? V ଉପରେ ଡିପେଣ୍ଡ କରୁଛି, ରୋ ଉପରେ ଡିପେଣ୍ଡ କରୁଛି, g ଉପରେ ଡିପେଣ୍ଡ କରୁଛି। ତ m ଟା v ହେଲେ a b c constant ଲଗେଇଦେଲ, ତାପରେ ତାକୁ କମ୍ବାଇନ୍ କରିଦେବ। M directly proportional to V A rho B G C। ମତଲବ ମାସ୍ ସମଥିଙ୍ଗ ଡିପେଣ୍ଡ କରୁଛି ତାର ଭେଲୋସିଟି ଉପରେ, ତାର ଏଇଟା କ'ଣ ଡେନ୍ସିଟି ଉପରେ, ତାର ଆକ୍ସିଲେରେସନ ଡ୍ୟୁ ଟୁ ଗ୍ରାଭିଟି ଉପରେ। ତ m equal to proportional to ଥିଲା, ତ କନଷ୍ଟାଣ୍ଟ ବସିଲା। ତ v to the power a, rho to the power b, g to the power c। ତାପରେ m, m ର ଡାଇମେନସନ କେତେ? M1 ରହିବ ଆଉ L0 T0 ସବୁ ରହିବ। କ'ଣ ରହିବ? L0 T0। ତାପରେ k ର ତ ଡାଇମେନସନ ନାହିଁ, ଇଏ ହଉଛି LT minus 1 to the power a। ରୋ ର ଭ୍ୟାଲୁ କେତେ? M L to the power minus 3 to the power b। ତାପରେ g ହଉଛି କେତେ? L to the power minus 2 the power c। ତାପରେ m1 L0 T0 କରିଦବା। ତାପରେ ଏଠି ଗୋଟେ କେତେ ଅଛି ନା କେତେ ଅଛି? L T to the power minus 1 a ଅଛି। ତାକୁ କ'ଣ ଲେଖିପାରିବା? L to the power a T to the power minus a। ତାକୁ କେତେ ଲେଖିପାରିବା? M to the power b L to the power minus 3b। ଇଏ କେତେ ଅଛି? L to the power c T to the power minus 2c। ଏତିକି ଦେଖିପାରିବ, ଲେଖିପାରିବନି, ଗୁଣି ଦିଆଗଲା ଖାଲି। ତାପରେ ୟାକୁ କମ୍ବାଇନ୍ କଲା ଲେଖିଦବ। ଇଏ ହଉଛି m1 L0 T0। ଇଏ କେତେ ଲେଖିପାରିବି? ଫାର୍ଷ୍ଟ m ଅଛି, ଆଉ ଗୋଟେ m ଅଛି କି ନାହିଁ? MB। L ଗୋଟେ ଗୋଟେ ଅଛି, L L L। ତ L ର କେତେ ହେଇଯିବ? L minus 3b plus c। ତାପରେ t କେତେଟା ଜାଗାରେ ଅଛି? ଇଏ t ଅଛି, ଇଏ t ଅଛି, t to the power minus a minus 2c। ତାପରେ କ'ଣ କରିବ? କମ୍ପେୟାର କରିଦବ m କୁ m ସହିତ। ତ ଏଟା କେତେ ହବ? B equal to 1 ହବ। ତାପରେ a minus 3b, a minus 3b plus c, a minus 3b plus c equal to କେତେ ହବ? 0। ତାପରେ minus a minus 2c equal to କେତେ ହବ? 0। ବୁଝିହେଲା କି ବୁଝିହେଲାନି? ଏତିକି ବୁଝିପାରିଲେ, ବୁଝିପାରିଲନି? ତାପରେ ୟାକୁ ଯେତେବେଳେ ଏଇ ଜାଗାରେ ପୁଟ୍ କରିବା, ୟାକୁ ଯେତେବେଳେ ୟା ଜାଗାରେ ପୁଟ୍ କରିବା, ତ କେତେ ବାହାରି ପଡ଼ିବ ଆମର? ଫାର୍ଷ୍ଟ ଅଛି କ'ଣ? ଧରାଯାଉ ଇକ୍ୱେସନ 1, ଇକ୍ୱେସନ 2, ଇକ୍ୱେସନ 3। ୟାକୁ ତମକୁ କ'ଣ କରିବାର ଅଛି? ଲାଷ୍ଟରେ ସଲ୍ଭ କରିକି ଏ ବି ସି ର ଭାଲ୍ୟୁ କାଢ଼ିବାର ଅଛି। ତ ଏଟା ବି ର ଭାଲ୍ୟୁଟା ପୁଟ୍ କରିଦେଲି। Put equation 1 in equation 2, we get କ'ଣ ବାହାରିବ? ୟାକୁ ଇକ୍ୱେସନ ତମେ ପୁଟ୍ କରିନା ବାହାର କରିବ। ମାଇନସ ବି ଜାଗାରେ ପୁଟ୍ କଲେ minus 3 plus c equal to 0, a plus c equal to 3 ବାହାରିଲା। ତଳେ ଅଛି କ'ଣ? Equation minus a minus 2 c equal to 0। ତାକୁ କେତେ ଲେଖିପାରିବି? ଏ ଏ କ୍ୟାନସେଲ ହେଇଗଲା, ଇଏ କେତେ? Minus c equal to 3, minus c equal to 3। ତ ସି ଇକ୍ୱାଲ ଟୁ କେତେ ହେଲା? Minus 3। C equal to କେତେ ହେଲା? ମାଇନସ କେତେ ହେଲା? ମାଇନସ 3 ବାଲା ସି। ଯଦି ସି ଯଦି ମାଇନସ 3 ବାହାରିଲା, ତାହେଲେ ଏଟା ଏ ବାହାର କରିପାରିବି। ଏ କେତେ ବାହାରିବ? ମାଇନସ ଏ କୋଉଟେ ଏଇଟା ପୁଟ୍ କରିବି। ତ minus a minus 2 into minus 3 equal to 0। ତ ମାଇନସ ଏ ମାଇନସ 6 ନାହିଁ, plus 6 equal to 0, minus a equal to minus 6, a equal to 6। A ର ଭ୍ୟାଲ୍ୟୁ, ବି ର ଭ୍ୟାଲ୍ୟୁ, ସି ର ଭ୍ୟାଲ୍ୟୁ ବାହାରିଗଲା। ଏଟା ତ ବି ର ଭ୍ୟାଲ୍ୟୁ ଦେଇଦେଇଛି, ଏ ର ଭ୍ୟାଲ୍ୟୁ 6 ବାହାରିଲା, ସି ର ଭ୍ୟାଲ୍ୟୁ 3 ମାଇନସ 3 ବାହାରିଲା। ତାହେଲେ ଆମେ ପୁଟ୍ କଲେ କ'ଣ ଏଇ ଇକ୍ୱେସନ 1 ରେ, ଇକ୍ୱେସନ 1 ନାହିଁ, ଏଟା ଧରାଯାଉ ଇକ୍ୱେସନ ବାଇଟାରେ ଇଏଥିରେ ଆମେ ପୁଟ୍ କରିଦେବା କ'ଣ? ଏ ବି ସି ର ଭ୍ୟାଲ୍ୟୁ ପୁଟ୍ କରିଦେବା। ତ କେତେ ପୁଟ୍ କଲେ? M equal to k v to the power a ଯେ କେତେ? 6, ରୋ b ଯେ କେତେ? 1, g to the power କେତେ? ମାଇନସ 3। ତ m to the power k v 6 rho 1 g 3। ଏଇଟା ହଉଛି ତମର କ'ଣ relation between m v rho g। କ'ଣ m v rho g, v rho g ଭିତରେ ଇଏ ହଉଛି ତମର କ'ଣ ରିଲେସନ। ବୁଝିପାରିଲ କି ବୁଝିପାରିଲନି?
ଇଏ ହେଉଛି ରୋ। ରୋ ହେଉଛି କ'ଣ? ଡେନ୍ସିଟି। ଏଇଭଳିଆ ତମେ କ'ଣ କରିବ ନା, ଏଇଭଳିଆ ତମେ ବାହାର କରିବ। ଫାଷ୍ଟ କାହା ଉପରେ ଡିପେଣ୍ଡ କରୁଛି, ତାକୁ କମ୍ବାଇନ୍ କରିଦେବ। ତାପରେ ତାର ଡାଇମେନସନ ବାହାର କିନା କମ୍ବାଇନ୍ କରିଦେବ। ତାପରେ କମ୍ପାରିଜନ ଏ ବି ସି ର ଭାଲ୍ୟୁ ପୁଟ୍ କରିବ। ତାପରେ ଯୋଉ ଏଇଠି ଇକ୍ୱେସନଟା ଦେଇଥିବ, ସେଇ ଇକ୍ୱେସନରେ କ'ଣ କରିଦେବ? ପୁଟ୍ କରିଦେବ। ତାହେଲେ ତମେ କ'ଣ ପାଇବ? ଡିରାଇଭ୍ ଦ ରିଲେସନ ବିଟୱିନ୍ ଏଇ ଫିଜିକାଲ କ୍ୱାଣ୍ଟିଟି ଭିତରେ ଯାହା ଯାହା ଉପରେ ଡିପେଣ୍ଡ କରୁଛି, ସେଥିରେ ବାହାରି ପଡ଼ିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ଲାସରେ ପୁଣି ନେକ୍ସଟ ଚାପ୍ଟର ଦେଖିବା ବା ନୂଆ ଗୋଟେ କନସେପ୍ଟ ଦେଖିବା। Bye bye, tata, good bye.